ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ନିୟନ୍ତ୍ରଣ ବାହାରକୁ ଯାଉଛି କୋରୋନା ସ୍ଥିତି। ଦିନକରେ 3,46,786 ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,66,10,481 ଚିହ୍ନଟ ହୋଇଛି। ସେହିପରି 2,624 ଜଣଙ୍କ ଜୀବନ ନେଇଛି କୋରୋନା। ଏଥର 1,24,324 ଜଣଙ୍କର ଚିକିତ୍ସା ଚାଲିଛି। ଗତ 24 ଘଣ୍ଟାରେ 2,19,838 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 66,836 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 773 ଜଣଙ୍କର ଜୀବନ ଯାଇଛି। ସେପରି ଉତ୍ତରପ୍ରଦେଶରେ 36,606 ଜଣ ଆକ୍ରାନ୍ତ ହୋଇଥିବା ବେଳେ 196 ଜଣଙ୍କ ଜୀବନ ଯାଇଛି। କେରଳରେ 28,447 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 24,331 ଆକ୍ରାନ୍ତ ଥିବାବେଳେ 348 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକରେ 26,962 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 190 ଜଣଙ୍କର ଜୀବନ ଯାଇଛି। ଭୟଙ୍କର ହେଉଛି ଭାଇରସ। ତେବେ ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 6647 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788, ନୂଆପଡ଼ାରେ 559, ପୁରୀରୁ 395, କଟକରୁ 336, ବରଗଡ଼ରୁ 290, ନବରଙ୍ଗପୁରରୁ 224, ବଲାଙ୍ଗୀରରୁ 234 ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3855 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 2792 ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,01,341କୁ ବୃଦ୍ଧି ପାଇଛି। ସେହିପରି 3,56,003 ଜଣ ସୁସ୍ଥ ହୋଇଥିବା ବେଳେ ଏଯାଏ 43,304 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 8 ଜୀବନ ନେଇଛି ମହାମାରୀ କୋରୋନା ଏବଂ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 1981କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ 2 ଜଣଙ୍କ ଜୀବନ ଯାଇଛି। ସେହିପରି ନୂଆପଡ଼ା, କଟକ, ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, ବରଗଡ଼ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କୋରୋନାରେ। ଭକ୍ତଙ୍କ ପାଇଁ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ଏ ସମ୍ପର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଆଜି ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ଭର୍ଚୁଆଲ ବୈଠକରେ ଛତିଶା ନିଯୋଗ ସଦସ୍ୟମାନେ ଯୋଗଦେବେ। ଆଜିର ବୈଠକରେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହେବାର ସମ୍ଭାବନା ଅଛି। ପୂର୍ବ ଏସ୍ଓପି ଅନୁସାରେ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ରହିଥିଲା କିମ୍ବା 2ଟି ଟିକା ଡୋଜ୍ର ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିଥିଲା। ରାଜ୍ୟ ଭିତରର ଭକ୍ତମାନେ କେବଳ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିରକୁ ଯାଉଛନ୍ତି। ଯେହେତୁ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ହେବାର ନିଷ୍ପତ୍ତି ନିଆଯିବା ନେଇ ଅନୁମାନ କରାଯାଉଛି ବୈଠକରେ। ତେବେ ପୁରୀ ଶ୍ରୀମନ୍ଦିର ପାଇଁ ବର୍ତ୍ତମାନ ନୂଆ ଏସ୍ଓପି ଜାରି ହୋଇପାରେ ଅନୁମାନ କରାଯାଉଛି। ହୁଏତ ମଧ୍ୟାହ୍ନ ବୈଠକରେ ସେ ନେଇକି କିଛି ନିଷ୍କର୍ଷ ବାହାରିପାରେ। ଏନେଇକି ଅଧିକ ଆଲୋଚନା କରିବା। ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଦେବେ ଏନେଇ?
ତେବେ 18 ତାରିଖରେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଗଠନ ହୋଇଥିଲା ଏବଂ ସେଇ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ବାହାରର ଲୋକମାନେ କୋଭିଡ ନେଗେଟିଭ ରିପୋର୍ଟ, RT-PCR report 96 ଘଣ୍ଟା ପୂର୍ବର ଏବଂ ତା ସହିତ ଟିକାର 2ଟି ଡୋଜ ପ୍ରମାଣପତ୍ର ସହିତ ଆଧାର କାର୍ଡ ଦେଖିକି ସେମାନେ ଦର୍ଶନ କରୁଥିଲେ ଏବଂ ରାଜ୍ୟବାସୀ ବିନା ରିପୋର୍ଟରେ କେବଳ ପରିଚୟ ପତ୍ର ଦର୍ଶନ କରୁଥିଲେ। କିନ୍ତୁ ଏବେ ଯେହେତୁ ପୁରୀରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି, ଯଦି ଆଜି କହିବା 395 ପହଞ୍ଚିଲାଣି ଏବଂ ଏଯାବତ୍ ପଜିଟିଭ ସଂଖ୍ୟା ପ୍ରାୟ 1800 ଛୁଇଁଲାଣି ପୁରୀରେ, ତେଣୁ ତାହାକୁ ନେଇ ଉଦ୍ବେଗଜନକ ସ୍ଥିତି ମଧ୍ୟ ପହଞ୍ଚିଲାଣି। ସେପଟେ ସେବାୟତ ମାନେ ମଧ୍ୟ ପଜିଟିଭ ଆକ୍ରାନ୍ତ ହେଲେଣି। ତେଣୁ ଏହାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି, ଯୋଉଥିରେ କି ଏସ୍ଓପିର ସମୀକ୍ଷା ବୈଠକ ଏବଂ ଏହାକୁ ଭର୍ଚୁଆଲ ମାଧ୍ୟମରେ କରାଯିବ। ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ। ଦିନ 12ଟାରେ ଏହି ବୈଠକ ଆରମ୍ଭ କରାଯିବ ଏବଂ ଏଥିନେଇ ମଧ୍ୟ ସମସ୍ତ ଛତିଶା ନିଯୋଗ ସଦସ୍ୟ ଏବଂ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ଜିଲ୍ଲାପାଳ, ପୁରୀ ଏସପିଙ୍କୁ ମଧ୍ୟ ଏନେଇ ଲିଙ୍କ ମଧ୍ୟ ପଠାଯାଇଛି ଏବଂ ସେମାନେ ମଧ୍ୟ ବୈଠକରେ ରହିବା ପାଇଁ ମଧ୍ୟ ତାଙ୍କ ସମସ୍ତ ଇନଫର୍ମେସନ ମଧ୍ୟ ଦିଆଯାଇଛି। ଏବଂ ଯେତେବେଳେ ବୈଠକ ଆରମ୍ଭ ହେବ, ଏଥିରେ ଆଶା କରାଯାଉଛି ଯେହେତୁ ପଜିଟିଭ ହାର ବଢିଲାଣି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଅଧିକ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ କି ପର୍ଯ୍ୟଟକଙ୍କୁ ମନା କରାଯାଉଛି ଆସନ୍ତୁ ନାହିଁ ଏ ସମୟରେ, ଏବଂ କାରଣ ଯେଉଁମାନେ ଆସିବେ ପଶ୍ଚିମବଙ୍ଗରୁ ସେମାନେ ମଧ୍ୟ କ୍ୱାରେଣ୍ଟାଇନ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଭାବେ ଆଜିର ବୈଠକ।
ବେଶ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଆଶା କରାଯାଉଛି କି ଗତ
ଆଚ୍ଛା ଅକ୍ଷୟ, ଯଦି ନିୟମରେ ଖିଲାପ ହେଉଛି, ଯେଉଁ ପର୍ଯ୍ୟଟକଙ୍କ ଆସିବା ଉପରେ ଆପଣ କହିଲେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି, ଯଦି ନିୟମରେ ଖିଲାପ ହେଉଛି ସେ ନେଇକି କାର୍ଯ୍ୟାନୁଷ୍ଠାନ ନେଇକି ସୂଚନା ମିଳିଛି କି?
ନିଶ୍ଚିତ ପକ୍ଷେ ଯାହା ଉପଜିଲ୍ଲାପାଳ କହୁଥିଲେ କି ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ପୁରୀ ମନା ଏବଂ କେହି ଏହି ସମୟରେ ଆସନ୍ତୁ ନାହିଁ, ଯେହେତୁ ଏଠି ସଂକ୍ରମଣ ହାର ମଧ୍ୟ ବଢୁଛି, ତେଣୁ କୌଣସି ହୋଟେଲିୟର୍ସ ମଧ୍ୟ କୌଣସି ପର୍ଯ୍ୟଟକଙ୍କୁ ଯଦି ରଖୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେକୌଣସି ପର୍ଯ୍ୟଟକ ଆସିବେ, ସେମାନେ ରେଳ ଷ୍ଟେସନରେ ଯଦି ଟ୍ରେନ ଯୋଗେ ଆସୁଛନ୍ତି ତେବେ ସେଠି 3 ଥାକିଆ ଯାଞ୍ଚ ବ୍ୟବସ୍ଥା କରାଯାଉଛି। ପୌର ସଂସ୍ଥା, ଆରପିଏଫ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ତୁରନ୍ତ 2ଟି ଆଇସୋଲେସନ ସେଣ୍ଟର କରାଯାଇଛି। ଗୋଟିଏ ପେଡ୍ ଆଇସୋଲେସନ ସେଣ୍ଟର ହୋଟେଲ ରୁମାନରେ କରାଯାଇଛି ଏବଂ ଅନ୍ୟ ଗୋଟିଏ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ କରାଯାଇଛି। ସେମାନଙ୍କୁ ସେ ସଙ୍ଗରୋଧରେ ରଖାଯିବ ଏବଂ ଯେଉଁମାନେ ପରିଚୟପତ୍ର ଦେଖାନ୍ତୁ ବା ରିପୋର୍ଟ ଦେଖାନ୍ତୁ, କିନ୍ତୁ ବାଧ୍ୟତାମୂଳକ ଭାବେ ରହିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଗୋଟିଏ ପଟେ ସ୍ଥିତି ବିଗୁଡୁଛି ଏବଂ ଅନ୍ୟପଟେ ମଧ୍ୟ କୋଭିଡ ସଂକ୍ରମଣ ହାର ବଢିଲାଣି ଏବଂ ଏପଟେ ଶ୍ରୀମନ୍ଦିରକୁ ନେଇ ସମସ୍ତଙ୍କ ନଜର ରହିଛି, କାରଣ ଏତେ ସଂଖ୍ୟକ ଯଦି ଶ୍ରଦ୍ଧାଳୁ ଆସିବେ, ବାହାରୁ ଆସିବେ, ତେଣୁ କାଳେ ସଂକ୍ରମଣ ସମ୍ଭାବନା ବଢିବ। ଆଗକୁ ମଧ୍ୟ ରଥଯାତ୍ରା ରହିଛି, ଚନ୍ଦନଯାତ୍ରା ରହିଛି, ତେଣୁ ପ୍ରଶାସନ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିପାରେ।
ନିହାତି ସେଇ ନିଷ୍ପତ୍ତି ହୁଏତ, ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆଜିର ବୈଠକରେ ନିଆଯାଇପାରେ ଏବଂ ସମସ୍ତଙ୍କ ନଜର ତା ଉପରେ ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀ ହୋଟେଲ ମନା। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେଇ ବଡ଼ ପଦକ୍ଷେପ ନେଇଛି ପ୍ରଶାସନ। ପୁରୀ ନ ଆସିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ନୂଆ ନିୟମ ଅନୁଯାୟୀ କୌଣସି ହୋଟେଲରେ ରହିପାରିବେନି ବଙ୍ଗୀୟ ପର୍ଯ୍ୟଟକ। ବଙ୍ଗୀୟ ପର୍ଯ୍ୟଟକ ରହିଲେ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶାସନ ପକ୍ଷରୁ ଫ୍ରି ଏବଂ ପେଡ୍ ସଙ୍ଗରୋଧରେ ସେମାନେ ରହିପାରିବେ। ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ଏବଂ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ରାସ୍ତାରେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ମେନ୍ ଏଣ୍ଟ୍ରି ରହିଛି, ସେଠି ବନ୍ଦ କରାହେଇଛି। କିନ୍ତୁ ଯେଉଁ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଟ୍ରେନ୍ ଷ୍ଟେସନ ସାମ୍ନାରେ ଆମେ ତାକୁ ଚେକ୍ କରୁଛୁ, କେଉଁ କେଉଁମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଏବଂ ତାଙ୍କର ଯେଉଁ ଯେଉଁ SOP ଦିଆହେଇଛି, ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।
ଅନ୍ୟପଟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ପୁରୀ ସହରକୁ ପୋଲିସ ପକ୍ଷରୁ 10ଟି ଜୋନ୍ରେ ବଣ୍ଟାଯାଇଛି। ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣ ଆଡିସନାଲ ଏସ୍ପି ଅଛନ୍ତି, 7 ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଏବଂ 30ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ଏହି ସମୟରେ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି ଘରୁ ବାହାରି ପାରିବେ। ଯାଞ୍ଚ ସମୟରେ ସେମାନଙ୍କର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀମନ୍ଦିର ବନ୍ଦ ଥିବାରୁ ମନ୍ଦିର ବାହାର ଏବଂ ଭିତରକୁ ସାନିଟାଇଜ କରାଯାଉଛି।
ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ଆଜି ଶନିବାରରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପୁରୀ ପୋଲିସ ପକ୍ଷରୁ ପୁରୀ ସହରକୁ 10ଟି ଜୋନ୍ରେ କରାଯାଇଛି ଏବଂ 1 ନମ୍ବର ଜୋନ୍କୁ ଶ୍ରୀମନ୍ଦିର ରଖାଯାଇଛି। ତେବେ କିଭଳି ଏହି ବ୍ୟବସ୍ଥା କରାଯାଇଛି ସେ ନେଇ ଆମ ସହିତ ସିଟି ଡିଏସ୍ପି ଅଛନ୍ତି, ପଚାରି ବୁଝିବା। ସାର୍, ଯଦି କହିବା ଏଇ ଯେଉଁ ସଟ୍ଡାଉନ କରାଯାଇଛି ଏବଂ ବିଶେଷ ଭାବରେ 10ଟି ଜୋନ୍ କରାଯାଇଛି, 1 ନମ୍ବର ଜୋନ୍ରେ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ମଧ୍ୟ ଆଜି ବନ୍ଦ ଅଛି, ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସାର୍ କେମିତି କ'ଣ କରାଯାଇଛି?
ସବୁଆଡ଼େ ଆମର ଷ୍ଟାଟିକ୍ ଏବଂ ମୋବାଇଲ ଦୁଇ ପ୍ରକାର ଡିପ୍ଲୟମେଣ୍ଟ କରାହେଇଛି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ଫିଲ୍ଡ ଲେଭେଲର ଲୋକ ଅଛନ୍ତି, ଇନ୍ସପେକ୍ଟର ଯେଉଁ ଆଇଆଇସି ମାନେ ଅଛନ୍ତି ପେଟ୍ରୋଲିଂ କରୁଛନ୍ତି, ସିନିୟର ଅଫିସର ବି ସବୁ ସୁପରଭାଇଜ କରିକିରି ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି। ମେଡ଼ିସିନ କି ବାକି ଯାହା ଜରୁରୀକାଳୀନ ସେବା ସେସବୁ ରିଲାକ୍ସ ଦିଆହେଇଛି, ଅସୁବିଧା କିଛି ନାହିଁ, ଠିକଠାକ ଚାଲିଛି ସବୁ।
ଅନ୍ୟପଟେ ଯଦି ଶ୍ରୀମନ୍ଦିର କଥା କହିବା, ଯେହେତୁ ଶ୍ରୀମନ୍ଦିର ମଧ୍ୟ ଶ୍ରୀମନ୍ଦିର ଏସ୍ଓପି ଅନୁସାରେ ଗତକାଲି ରାତି 8ଟାରୁ ବନ୍ଦ ହୋଇଛି, ଯେଉଁ ଭକ୍ତମାନେ ପତିତପାବନଙ୍କୁ ଦେଖିବାକୁ ଆସୁଥିଲେ ତ ସେମାନଙ୍କୁ କେମିତି କ'ଣ ଛଡ଼ା ହେଉଛି ବା ସେମାନେ କେମିତି?
ନାଇଁ, ଆଜି ଛଡ଼ା ହେଉନି କାହାକୁ, ଆଜି ଟୋଟାଲି ବନ୍ଦ ଅଛି।
ସକାଳୁ ଯୋଉ କରାଯାଇଥିଲା ମର୍ଣ୍ଣିଂ ୱାକ୍ ସମୟରେ 5ଟାରୁ 6ଟା ଛଡ଼ାଯିବା ପାଇଁ, ସେଥିପାଇଁ କିଛି କୋହଳ କରାଯାଇଥିଲା କି ସକାଳେ?
ସେ ଘଣ୍ଟାଟେ ଯେଉଁଟା ସରକାରଙ୍କର ନିର୍ଦ୍ଦେଶାବଳୀ ଯାହା ଅଛି ସେଇ ଅନୁସାରେ କୋହଳ କରାହେଇଥିଲା, ତାପରେ ଠିକ୍ ସବୁ ବନ୍ଦ ବାନ୍ଦ ଯେମିତି ଯାହା ଅଛି ସେଇ ହିସାବରେ ଚାଲିଛି।
ଲୋକମାନେ ଯେଉଁ ପଶ୍ଚିମବଙ୍ଗରୁ ଆସୁଛନ୍ତି ତାଙ୍କୁ କୋଉଠି ରଖାଯାଉଛି? କାରଣ କୁହାଯାଇଛି ଆଇସୋଲେସନ ରହିବାକୁ ବାଧ୍ୟ, ଏବଂ ଏଯାବତ ଷ୍ଟେସନରେ କେମିତି ଯାଞ୍ଚ କରାଯାଉଛି ଏବଂ ତାଙ୍କୁ କିଭଳି ଆଇସୋଲେସନ ରଖାଯାଉଛି?
ଆପଣ ଦେଖୁଥିବେ, ଆମର ଯେଉଁ ରାସ୍ତାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଲରେଡ଼ି ହେଉଛି ବାଲେଶ୍ୱର ଯେଉଁ ବର୍ଡ଼ର, ମୟୂରଭଞ୍ଜ ବର୍ଡ଼ରରେ ସେମାନଙ୍କୁ ତ ବନ୍ଦ କରାହେଇଛି। ବର୍ତ୍ତମାନ ହେଉଛି ରେଲୱେ ଷ୍ଟେସନ ଦେଇକି ଯେଉଁମାନେ ଆସୁଛନ୍ତି, ସେଠି ମ୍ୟୁନିସିପାଲିଟି ତରଫରୁ ପୁରାପୁରି ତାଙ୍କର ଚେକିଂ କରାହେଇକି ଯେଉଁମାନେ କେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ସେମାନଙ୍କ ଉପରେ ଯେଉଁ SOP, ସରକାରଙ୍କ SOP ନିର୍ଦ୍ଦେଶ ଦେଇଛି ତାକୁ ପାଳନ କରାହେଉଛି।
ଯଦି କହିବା ଯେମିତି ଭାବରେ ଆମର ଅକ୍ସିଜେନର କଥା କହିବା, କୋଭିଡ କେୟାର ସେଣ୍ଟର ମାନଙ୍କରେ କେମିତି ଅକ୍ସିଜେନ ବ୍ୟବସ୍ଥା ହେବ ଏବଂ ଆମ ଜିଲ୍ଲାରେ ଯେଉଁ 5ଟି କୋଭିଡ କେୟାର ସେଣ୍ଟର ରହିଛି, ପ୍ରାୟ 500ରୁ ଅଧିକା ବେଡ୍ ଅଛି, ସେଠି ଅକ୍ସିଜେନର ମାତ୍ରା କେମିତି କ'ଣ ରଖାଯାଇଛି ସିଲିଣ୍ଡର?
ଅକ୍ସିଜେନର ମାତ୍ରା ଫୁଲ୍ ସଫିସିଏଣ୍ଟ ଅଛି, କିନ୍ତୁ ତାହେଲେ ବି ଆମର ଏଡ଼ିସନାଲ୍ ପାଇଁ ଆମର ଅଲରେଡ଼ି ରିକ୍ୱାରମେଣ୍ଟ ହେଇକି ଆଉ ମଧ୍ୟ ଆଣିବା ପାଇଁ କରୁଛୁ, କାରଣ ଏଇ ଯେଉଁ ଟ୍ରେନ୍ ବାହାରିଛି ସେଠି ଅକ୍ସିଜେନର ବହୁତ ଦରକାର ପଡ଼ୁଛି ଲୋକଙ୍କର ଯେଉଁ ଇଏ, ସେଥିପାଇଁ ଆଉ ମଧ୍ୟ ମଗା ହେଇଛି ଏବଂ କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ବର୍ତ୍ତମାନ ଅକ୍ସିଜେନ୍ ଅଛି।
ଟିକା ସାର୍?
ଟୀକା ତ ଭ୍ୟାକ୍ସିନ୍ ହେଉଛି ଆପଣଙ୍କର ଅଲରେଡ଼ି ଆସିକିରି କିଛି ରହିଛି, ଯେହେତୁ ସର୍ଟେଜ୍ କିଛି ରହିଛି ସେଥିପାଇଁ ଫୁଲି ହେଉଛି ଦିଆ ହେଇପାରିନି। ଆଉ ଯେଉଁ CDMO ଯେଉଁ ରିକ୍ୱାରମେଣ୍ଟ ଦେଇଛନ୍ତି, ଆମର ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲେ ସମସ୍ତଙ୍କୁ ଟୀକା ଦିଆଯାଇପାରିବ।
ନିଶ୍ଚିତ ପକ୍ଷେ ଯାହା ଉପଜିଲ୍ଲାପାଳ କହୁଥିଲେ ଏବଂ ଟୀକାକରଣ ବ୍ୟବସ୍ଥା କରାଯାଉଛି। ସେପଟେ ମଧ୍ୟ ଯଦି କହିବା ଯେ ପଶ୍ଚିମବଙ୍ଗର ଯେଉଁ ଫେରନ୍ତା ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯାଉଛି। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ପରିଚାଳନା ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ପୋଲିସ ପକ୍ଷରୁ ସବୁଠି ଚେକିଂ ଏବଂ ବ୍ଲକିଂ କରାଯାଇଛି। କିଛି ଅମାନିଆ ବାହାରେ ବୁଲୁଥିବାରୁ ପୋଲିସ ପକ୍ଷରୁ ସେମାନଙ୍କୁ କାରଣ ପଚରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲିଠାରୁ ଏ ସମ୍ପର୍କରେ ପୋଲିସ ଲୋକଙ୍କୁ ସଚେତନ କରିଥିଲା।
ଖୋର୍ଦ୍ଧାରେ ଅର୍ବାନ ଏରିଆରେ ସଟ୍ଡାଉନ୍ ଆମର ରହିଛି ଆଜି। ଆଉ ସଟ୍ଡାଉନ୍ ପାଇଁ ଆମେ ଖୋର୍ଦ୍ଧାରେ ତିନିଟା ଚେକ୍ ପଏଣ୍ଟ କରିଛୁ। ଖୋର୍ଦ୍ଧା ଟାଉନରେ ଗୋଟେ ମୁକୁନ୍ଦ ପ୍ରସାଦ ଛକ, ଗୋଟେ ଚଣ୍ଡିଚୁଆ ଛକ, ଆଉ ଗୋଟେ ଆମର ନ୍ୟୁ ବସଷ୍ଟାଣ୍ଡ ଛକ। ସବୁ ଜାଗାରେ ଆମର ପୋଲିସ ରହିଛନ୍ତି, ଅଫିସର ବି ରହିଛନ୍ତି। ଆଉ ଯେତେ ଗାଡ଼ି ମଟର ଯିବା ଆସିବା କରୁଛି କି ବାହାର ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଚେକ୍ କରୁଛୁ, ତାଙ୍କୁ ତାଗିଦ କରାଯାଉଛି। ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଯାଉଛନ୍ତି ତାଙ୍କୁ ଛାଡ଼ୁଛୁ, ବାକି ସମସ୍ତଙ୍କୁ ଆମେ ଦରକାର ପଡ଼ିଲେ ଫାଇନ୍ କଲେକ୍ସନ୍ କରୁଛୁ, ନହେଲେ ତାଙ୍କୁ ତାଗିଦ ମଧ୍ୟ କରୁଛୁ।
ଖୋର୍ଦ୍ଧା ସହର ଭିତରେ ଆମର ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ଦୋକାନ ବଜାର ସବୁ ବନ୍ଦ ଅଛି। ପବ୍ଲିକ ବି ସରକାରୀ ନିୟମକୁ ମାନି ସଟ୍ଡାଉନକୁ ପାଳନ କରୁଛନ୍ତି। ଯେଉଁ ଅତ୍ୟାବଶ୍ୟକ ଜିନିଷ, ମେଡ଼ିସିନ, ଅଲଗା କିଛି ଯେଉଁ ଆଇନ ଅନୁସାରେ ଖୋଲା ରହିଛି। ତେଣୁ କୌଣସି ଭାୟୋଲେସନ୍ ବର୍ତ୍ତମାନ ଆମେ ଦେଖିନୁ, ଠିକ୍ଠାକ୍ ଚାଲିଛି।
ସୁନ୍ଦରଗଡ଼ରେ କୋରୋନାଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି। ବିଭିନ୍ନ ଛକରେ ପୋଲିସ ପାଟ୍ରୋଲିଂ କରିବା ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ବିନା କାରଣରେ ବୁଲାବୁଲି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା କହିଛନ୍ତି ଏସ୍ପି ସାଗରିକା ନାଥ।
ୱିକେଣ୍ଡ ସଟଡାଉନ୍ ଯୋଉଟା ରହୁଛି, ଏଟା ଆମର କମ୍ପ୍ଲିଟଲି ଏନଫୋର୍ସ କରାଯାଉଛି। ସାଟରଡେ ସଣ୍ଡେ ଆମର ଲାଷ୍ଟ ୱିକ୍ ବି କମ୍ପ୍ଲିଟଲି ସଟଡାଉନ୍ ଥିଲା। ଆସନ୍ତା ୱିକେଣ୍ଡ ବି ଆମେ ଏଟା କମ୍ପ୍ଲିଟଲି ସଟଡାଉନ୍ କରୁଛୁ। ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରାଯିବ।
ଯାଜପୁର ଜିଲ୍ଲାର ଦୁଇ ପୌରାଞ୍ଚଳ ଯାଜପୁର ସଦର ମହକୁମା ଏବଂ ବ୍ୟାସନଗରରେ ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ଚେକିଂ ବ୍ଲକିଂ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସଟ୍ଡାଉନ୍ ନିୟମ ମାନି ସହର ବଜାର ସୁନସାନ। କେବଳ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ ଯାନବାହନ ଚଳାଚଳ ପାଇଁ ଅନୁମତି ମିଳିଛି। ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଛକ ଛକରେ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ରହି ଚେକିଂକୁ କଡ଼ାକଡ଼ି କରିଛନ୍ତି।
ପୋଲିସ ସକାଳ 6ଟା ଠାରୁ ଆଜି ଡ୍ୟୁଟିରେ ମୁତୟନ ହେଇଛନ୍ତି। ପ୍ରତି ବଡ଼ ବଡ଼ ଛକ ଯାଜପୁର ରୋଡ଼ରେ ଯାହା ବି ଅଛି, ଯେପରିକି ଦଳା ଛକ ହେଉ, ଚର୍ଦା ବାଇପାସ୍, ଚର୍ଦା, ତାପରେ ଗୋପବନ୍ଧୁ ଛକ, ଏଇସବୁ ସ୍ଥାନରେ ଆମର ପୋଲିସ ଭାଇମାନେ ମୁତୟନ କରାଯାଇଛି। ତା ସହିତ ସେମାନେ ମଧ୍ୟ ଗାଡ଼ି ଚେକିଂ କରୁଛନ୍ତି। ଯେଉଁମାନେ ଅନନେସେସରି କାମ ପାଇଁ ପଦାକୁ ବାହାରୁଛନ୍ତି, ତାଙ୍କୁ ଚେକିଂ କରାହେଉଛି। କୋଭିଡ଼ ଭାୟୋଲେସନ୍ ବା ଏ ସଟ୍ଡାଉନ୍ ଭାୟୋଲେସନ୍ ପାଇଁ ଫାଇନ୍ ମଧ୍ୟ ଆଦାୟ କରାହେଉଛି। ତାପରେ MV checking ମଧ୍ୟ ହେଉଛି, ଛକ ଛକ ଜାଗାରେ MV checking. ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଆଉ କିଛି ଅନନେସେସରି କାମ ପାଇଁ ବାହାରୁଛନ୍ତି, ସେମାନଙ୍କଠାରୁ MV fine ମଧ୍ୟ ଆଦାୟ କରାହେଉଛି। ତା ଛଡ଼ା ଲୋକମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମାନେ କୌଣସି ଜରୁରୀ କାମ ନଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ତାଙ୍କୁ ଆମେ ଆମ ତରଫରୁ ଅନୁରୋଧ କରୁଛୁ। ଆଉ
ବଢ଼ି ଚାଲିଥିବା କୋଭିଡ ସଂକ୍ରମଣରେ ରୋକ ଲଗାଇବା ପାଇଁ ଆଜିଠାରୁ ସାରା ରାଜ୍ୟରେ ଦୁଇଦିନିଆ ସଟ୍ଡାଉନ୍। ଭଦ୍ରକ ସହର ସମେତ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗର ସହରାଞ୍ଚଳରେ ଜାରି କରାଯାଇଛି ସଟ୍ଡାଉନ୍ କଟକଣା। ଏହି ଜରୁରୀ ସେବା ଜାରି ରହିବ ଏବଂ ପୋଲିସ ସହରରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 8480946818 ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଟକଣା ସମୟରେ ଜରୁରୀ ସେବା ପାଇଁ ଲୋକେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି।
କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାରେ ଯେଉଁ ଦୁଇଟି ମ୍ୟୁନିସିପାଲିଟି ଅଛି ଏବଂ ଚାନ୍ଦବାଲି ଏବଂ ଧାମନଗର NAC ଅଛି, ଏଇ ଜାଗାମାନଙ୍କରେ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ କରାଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କଟକଣା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଟାଉନ୍ ହଲ୍ ଛକ ନିକଟରେ। ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଭଦ୍ରକ ସହରର ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖାଇବା ପାଇଁ ଚାହିଁବି। ଆଚ୍ଛା, ଆଜି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ଆପଣ କୁଆଡ଼େ କହିବେ? ସେ
ମୁଁ ଆଜ୍ଞା ଭଦ୍ରକ ମେଡ଼ିକାଲକୁ ଆସିଥିଲି। ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ପୁଅ ଦେହଟା ଟିକେ ଖରାପ ଅଛି, ତା ପାଇଁ ଅର୍ଜେଣ୍ଟ ମେଡ଼ିସିନ ଦରକାର ପଡ଼ିଲା। ସେଥିପାଇଁ ଆଜି ସଟ୍ଡାଉନ୍ ଆମେ ଜାଣିଛୁ। ଜାଣିଲା ପରେ ବି ମେଡ଼ିସିନ ପାଇଁ ତ ନିହାତି ଆସିବାକୁ ପଡ଼ିବ। ମେଡ଼ିକାଲକୁ ଆସିକି ଡକ୍ଟରଙ୍କ ପରାମର୍ଶ ନେଇକି ଯାଉଛି, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଯିବି। ଆମେ ମାନୁଛୁ, ମାସ୍କ ବି ପିନ୍ଧିଛୁ, ଆମେ ସତର୍କ ରହିଛୁ।
ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ସବୁ ବଜାର ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ମାନିଛନ୍ତି ଏବଂ ଏ ଯେଉଁ ଖାଲି ଭଦ୍ରକ ମ୍ୟୁନିସିପାଲିଟି ନୁହେଁ, ଭଦ୍ରକ ମ୍ୟୁନିସିପାଲିଟି ଏବଂ ତାର ପେରିଫେରି ଅଞ୍ଚଳ ଯେଉଁ ଅଛି, ସାମରାଇପୁର କୁହନ୍ତୁ, ଏରେଇ କୁହନ୍ତୁ ବା ରାନ୍ଦିଆ କୁହନ୍ତୁ, ଏ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି।
ତଥା ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ସହରାଞ୍ଚଳଗୁଡ଼ିକରେ ସଟ୍ଡାଉନ୍ କରାଯାଉଛି। ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି ଏହାର ପ୍ରଭାବ। ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ସମେତ ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ା ସହ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଜରୁରୀକାଳୀନ ସେବା ବାଦ ଦେଲେ ସମସ୍ତ ଯିବା ଆସିବା ବନ୍ଦ ରହିଛି।
ଆଜ୍ଞା, କହିବେ କି ଆଜି ତ ସଟ୍ଡାଉନ୍ ସରକାର ପକ୍ଷରୁ ଘୋଷଣା କରାଯାଇଛି, ତଥାପି ଆପଣମାନେ କୁଆଡ଼େ ଯାଉଛନ୍ତି?
ଆମ ଟ୍ରକ୍ଟା ସେ ରହିଯାଇଛି ସାର୍, ତାଙ୍କୁ ଟିକେ ପଇସା ଦେଲେ ସେ ପଳେଇବ, ଆମେ ଘରକୁ ପଳେଇବୁ, ଆଉ କିଛି ନାହିଁ।
ନାଇଁ, ସଟ୍ଡାଉନ୍ ଆପଣ ଜାଣିଛନ୍ତି, ଜିଲ୍ଲାରେ ସଂକ୍ରମଣ ବଢୁଛି, କଲେକ୍ଟର ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି।
ହଁ ସାର୍।
ତ କାହିଁକି ବାହାରୁଛନ୍ତି?
ସେ କହୁଛି ଭାଇ, ଟ୍ରକ୍ଟା ସେଇଠି ଅଛି, ସେ ଡ୍ରାଇଭର ଖାଇବା ପଇସା ନାହିଁ, ଦେଇଦେଲେ ସେ ପଳେଇବ, ମୋ ବାଟ ମୋ ଘରକୁ ପଳେଇବ, ଆଉ କିଛି ନାହିଁ।
ତେବେ ଶୁଣୁଥିଲେ କି ଆପଣ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଲୋକ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ଲୋକେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆଜ୍ଞା, ସଟ୍ଡାଉନ୍ ଆପଣ ଜାଣିଛନ୍ତି, ତଥାପି?
ଆଜ୍ଞା, ଜ୍ୱର ପାଇଁ ବୋଲି ଯାଉଛୁ, ଭଲ ନାହିଁ ବୋଲି ନେଟ୍ ଡାଉନ୍ ବୋଲି କାଲିକେ ଜାଣିଲୁ, ଜାଣିକରି ଇଏକୁ ପିଲାକୁ ପେଟ ପତା, ଇଏକୁ ମୁଣ୍ଡ ପତା, ଜ୍ୱର ରାତି ପିଢ଼ି ହେଲା ବୋଲି ମେଡ଼ିକାଲ ଯାଉଛୁ।
ତେବେ ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ କିଛି ଲୋକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଉଛନ୍ତି, ଅନେକଙ୍କ I card ମାନେ ମଧ୍ୟ ଯାଞ୍ଚ କରାଯାଉଛି, ପୋଲିସ ମଧ୍ୟ ରହିଛନ୍ତି। ସାର୍, କହିବେ କି କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି, ଲୋକ କେତେ ମାନୁଛନ୍ତି?
ନାଇଁ, ଲୋକ ମାନୁଛନ୍ତି, ଅମାନିଆ ଲୋକକୁ ବି ଦଣ୍ଡବିଧାନ ପାଇଁ ଆଇନ ଅଛି। ତେଣୁକରି ଆମେ ଖାସ୍ ମେଡ଼ିକାଲ ଉପରେ ଟିକେ ଗୁରୁତ୍ୱ ଦେଉଛୁ।
ସାର୍, କ'ଣ କ'ଣ ଯାଞ୍ଚ କରୁଛନ୍ତି? ଲୋକ ଯେଉଁ ଆସୁଛନ୍ତି ତାଙ୍କର କ'ଣ ସବୁ ଯାଞ୍ଚ କରାଯାଉଛି?
ତାଙ୍କର ମୁଖ୍ୟ ଜିନିଷ ହେଉଛି ମାସ୍କ ପିନ୍ଧିବା, ସାନିଟାଇଜର ତାଙ୍କର କରିବା, ହେଲମେଟ୍ ପିନ୍ଧିବା, ଗାଡ଼ି କାଗଜପତ୍ର, ସମସ୍ତ ଜିନିଷ ଯାଞ୍ଚ କରାଯାଉଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି, କିନ୍ତୁ ବିଶେଷ କରି କହିବା ଯେଉଁ ଆମ କୁମ୍ଭମେଳାରୁ ଫେରନ୍ତା ମଧ୍ୟ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଗୋଟିଏ ପ୍ରକାର ଚିନ୍ତା ବଢ଼ାଇ ଦେଇଛନ୍ତି। ଯେହେତୁ 80 ଜଣ କୁମ୍ଭ ମେଳାରୁ ଫେରନ୍ତାଙ୍କ ମଧ୍ୟରୁ 23 ଜଣଙ୍କର ପଜିଟିଭ୍ ବାହାରି ସାରିଛି ଏବଂ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଗୋଟିଏ ପ୍ରକାର ଚିନ୍ତାଜନକ ହୋଇଥିବା ବେଳେ କିଛି ଅମାନିଆ ଲକଡାଉନ୍ ଭଳି ଜିନିଷ, ଲକଡାଉନ୍ ଜାରି ରହିଥିଲେ ମଧ୍ୟ କିଛି ଅମାନିଆ ସରକାରଙ୍କ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ସୋମବାର ସକାଳ 5ଟା ଯାଏ 56 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଶନି ରବି ସକାଳ 5ଟାରୁ 6ଟା ଘଣ୍ଟାଏ ପାଇଁ କୋହଳ ହୋଇଥିଲା କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସେପଟେ ସଟ୍ଡାଉନ୍ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ଆକ୍ଟିଭ ହୋଇଯାଇଛନ୍ତି। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। କଟକ ଭୁବନେଶ୍ୱରରେ 20ରୁ ଅଧିକ ଲେଖାଏଁ ଚେକପୋଷ୍ଟ କରି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ ରହିଛି। ସଟଡାଉନ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ସେମ୍ପସନ୍ କ୍ୟାଟେଗୋରୀ ଅଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚେକପୋଷ୍ଟ ଲଗେଇଛୁ, ଚେକପୋଷ୍ଟରେ ଥିବା ପୋଲିସ ଅଧିକାରୀମାନେ ତାଙ୍କୁ ପଚାରି ତାଙ୍କ ଯାତାୟାତର କାରଣ ବୁଝି ତାଙ୍କୁ ଛାଡ଼ୁଛନ୍ତି। ଠିକ୍ ଠାକ୍ ଚାଲିଛି। ଅତି ଭଲ କଥା ଯେ ଏଇ ଯେଉଁ ଭୁବନେଶ୍ୱରର ଜନସାଧାରଣ ଏ ସଟଡାଉନ ପ୍ରୋସେସକୁ ଭଲ ଭାବରେ ସହଯୋଗ କରୁଛନ୍ତି।
ସପ୍ତାହାନ୍ତ ସଟ୍ଡାଉନରେ ଚାଲୁଛି ମୋ ବସ୍। ଜରୁରୀ ସେବାରେ ନିୟୋଜିତ ହୋଇଛି ଏହି ବସ୍। ରେଳ ଷ୍ଟେସନରୁ ଯେଉଁମାନେ କଟକ ଖୋର୍ଦ୍ଧା ଯିବାକୁ ଚାହୁଁଛନ୍ତି ତାଙ୍କୁ ଏହି ସେବା ଯୋଗାଇ ଦିଆଯାଉଛି। କଟକ ଖୋର୍ଦ୍ଧା ରୁଟ୍ ପାଇଁ 6ଟି ବସ୍ ଚାଲୁଛି। ଏମ୍ସ ପାଇଁ ମଧ୍ୟ ବସ୍ ଚାଲୁଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ରସୁଲଗଡ଼ ଦେଇ କଟକ ବସ୍ ଚାଲୁଛି। ଏଥିସହ ମାଷ୍ଟର କ୍ୟାଣ୍ଟିନ୍ରୁ ରବୀନ୍ଦ୍ର ମଣ୍ଡପ, ଆଚାର୍ଯ୍ୟ ବିହାର, କଳିଙ୍ଗ ହସ୍ପିଟାଲ, କିଟ୍ ଦେଇ କଟକ ଯାଉଛି ବସ୍। ଏପଟେ ଏଜି ହୋଇ ଗୋପବନ୍ଧୁ ଛକରୁ ଫାୟାର ଷ୍ଟେସନ ବରମୁଣ୍ଡା ଦେଇ ଗୋଟିଏ ବସ୍, ଏମ୍ସ ଏବଂ ଅନ୍ୟ ବସ୍ ସିଧା ଖୋର୍ଦ୍ଧା ଯାଉଛି। କିନ୍ତୁ ଆଜି ଯଦିଓ ବସ୍ ଚାଲୁଛି, ଯାତ୍ରୀ ସେହି ମାତ୍ରାରେ ନାହାନ୍ତି। ପୂର୍ବଭଳି ବସ୍ ଭଡ଼ା ଅପରିବର୍ତ୍ତିତ ରହିଛି। କେନ୍ଦୁଝର ଜିଲ୍ଲାର ସହରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଯାଇଛି ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର କେନ୍ଦୁଝରଗଡ଼ ପୌରାଞ୍ଚଳ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ପୌର ପରିଷଦ ଏବଂ ଚମ୍ପୁଆ ଏନ୍ଏସିରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟାନ୍ୟ ସେବା ଜିଲ୍ଲାରେ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ପହରା ଜାରି ରହିଛି।
କେନ୍ଦୁଝର ଜିଲ୍ଲାରେ ସମସ୍ତ ସହରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ୱିକେଣ୍ଡ ସଟ୍ଡାଉନ୍। ଜିଲ୍ଲାର କେନ୍ଦୁଝର ପୌରାଞ୍ଚଳ, ଯୋଡ଼ା, ବଡ଼ବିଲ ମ୍ୟୁନିସିପାଲିଟି ଏବଂ ଆନନ୍ଦପୁର ସହରାଞ୍ଚଳ ଏବଂ ଚମ୍ପୁଆ ଏନ୍ଏସିରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆସନ୍ତୁ ପ୍ରତିକ୍ରିୟା ନେବା। ଆଜିଠାରୁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ସହରାଞ୍ଚଳରେ, କ'ଣ କହିବେ?
ଏ ଏକ ବଢ଼ିଆ ପଦକ୍ଷେପ ଆମ ଜିଲ୍ଲାପାଳଙ୍କର, କାହିଁକି ନା ଦିନକୁ ଦିନ ଏଇ ଯେଉଁ ସଂକ୍ରମଣ ବଢ଼ି ଚାଲିଛି, କେତେବେଳେ କେଉଁ ଘଟଣା ହେଇପାରେ, କେତେବେଳେ ଅଘଟଣ ଦୁର୍ଘଟଣା ଘଟିପାରେ ତାହା କହିହେବ ନାହିଁ। କିନ୍ତୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଉଚିତ ପଦକ୍ଷେପ।
ସଚେତନତା ଜରୁରୀ ହୋଇପଡ଼ିଛି। ଗୋଟିଏ ବର୍ଷର ଯେଉଁ ଏକ୍ସପିରିଏନ୍ସ, ସେଥିରୁ କ'ଣ ଲୋକମାନେ କିଛି ବୁଝିପାରିଲେନି?
ନାଇଁ, ଲୋକ ତ ଆଜି ପର୍ଯ୍ୟନ୍ତ କିଛି ସଚେତନ ବି ହେଇପାରୁନାହାନ୍ତି। ଯେଉଁ ରେଟ୍ରେ କରୋନା ମାତି ଚାଲିଛି, ଆଉ ସଟ୍ଡାଉନଟା ଆଉ ଟିକେ ପୂର୍ବରୁ ହେବାର ଥିଲା। ଆଉ ଯାହା ବି ହେଇଛି, ଜିଲ୍ଲାପାଳଙ୍କୁ ଅଶେଷ ଧନ୍ୟବାଦ। ଆଉ ସହରାଞ୍ଚଳରେ ଯେହେତୁ ହେଇଛି, ଗ୍ରାମାଞ୍ଚଳ ଲୋକ ବହୁତ ଆସୁଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟି ଉପରକୁ, ତେଣୁ ଏଇଟା ହେଇଛି, ବହୁତ ଭଲ ହେଇଛି।
କ'ଣ କହିବେ, ବର୍ତ୍ତମାନ କେନ୍ଦୁଝର ପୌରାଞ୍ଚଳରେ ସଂକ୍ରମିତ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି ଏବଂ ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଏବଂ ଚମ୍ପୁଆରେ ମଧ୍ୟ ବଢ଼ୁଛି। କ'ଣ କହିବେ, ଆଗକୁ ଏ ସଟ୍ଡାଉନ୍ ଜାରି ରହିବା ଦରକାର ନା?
ନାଇଁ, ଯେଉଁ ୟାକୁ ତ ବ୍ରେକ୍ ଦରକାର। କେବଳ ଗୋଟିଏ ବାଟ ହେଉଛି ସଟ୍ଡାଉନ୍। ଗୋଟିଏ ସଟ୍ଡାଉନ୍ ହିଁ ହେଲେ ବ୍ରେକ୍ ହେଇପାରିବ। ତେଣୁ ଯାହା ହେଉଛି ଉଚିତ ପଦକ୍ଷେପ ନେଇଛନ୍ତି।
ଗ୍ରାମାଞ୍ଚଳ ସମ୍ପର୍କରେ କ'ଣ କହିବେ?
ନା, ଗ୍ରାମାଞ୍ଚଳ ବି ହେବା ଦରକାର। କ'ଣ ଗ୍ରାମ ରୋଗ ଆଉ କ'ଣ ଖାଲି ମ୍ୟୁନିସିପାଲିଟିର ହେବ, ଗ୍ରାମାଞ୍ଚଳରେ ହେବ ନାହିଁ କି? ଗ୍ରାମାଞ୍ଚଳ ବି ହେବା ଦରକାର।
କିନ୍ତୁ ସଟ୍ଡାଉନ୍ କ'ଣ କେବଳ ଗୋଟିଏ ଏହାର ନିରାକରଣ ନୁହଁ? ଲୋକମାନେ ବୁଝିବା ଦରକାର ନା ନାହିଁ?
ଲୋକ ତ ସଚେତନ ହେଉନାହାନ୍ତି। ଲୋକ ସଚେତନ ଆଣିବା ପାଇଁ ଗୋଟିଏ ବର୍ଷ ଲାଗିଲା, ତଥାପି ଲୋକ ସଚେତନ ହେଲେ ନାହିଁ। ତେଣୁ ସଟ୍ଡାଉନ୍ ହିଁ ହେବା ଦରକାର, ହେଲେ ଲୋକ କାହିଁ କିଛି ପରିବର୍ତ୍ତନ ହେବେ।
ସଚେତନତା ହିଁ କରୋନା ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ମୂଳମନ୍ତ୍ର। ଆମେ ସଚେତନ ହେବା ଏବଂ କରୋନାକୁ ଦୂରେଇ ରଖିବା। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।